ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel. ତ ଭିଡ଼ିଓ ଯେମିତି ଆପଣମାନେ ଦେଖୁଛନ୍ତି, ପଛରେ ଆମର ବିଙ୍ଗୋ ମହାରାଜ ୟାସି ପାଖରେ ରେଡି ହେଇକି ବସିଛନ୍ତି। ହେଲା ତ ଜିନିଷ ହେଲା ଏଇଆ ଯେ ଆମେମାନେ ଆଜି ଯାଉଛୁ ଓଡ଼ିଶା। ତ it's a family vacation ଆପଣ କହିପାରିବେ। ତ ବର୍ତ୍ତମାନ ଆମେ ଘରୁ ଜଷ୍ଟ ବାହାରିଲୁ, ଆଗକୁ ଆଗକୁ ଜଣେଇବୁ, କାରଣ ଆଗରେ ଟିକେ ଟିକେ ଟ୍ରାଫିକ୍ ହବ। ଏଇନା ବର୍ତ୍ତମାନ 7ଟା ହେଇଛି। ଆଉ ବିଙ୍ଗୋ ଦେଖ, ପୁରା ସେର୍ ଭଳିଆ ଅଛି। ହେଲା, ତା ପାଇଁ ବଢ଼ିଆ ସେ ସେଟ। ବହୁତ ଖୁସି ବିଙ୍ଗୋ, ହଁ। ତ ତାର କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଡ଼ ଟ୍ରିପ୍ ହବ। ମୁଁ ଜାଣିଛି ତାର ଆଜି ୱାଟ୍ ଲାଗିବ। ହେଲା, ଆଉ ୟାସିକା ବି ପଛ ସିଟ୍ ସେମାନେ ସବୁ ଅକୁପାଇ କରିଛନ୍ତି। ହଁ, V13 ଗଲା। ୟାସିର ସ୍କୁଲ ବସ୍ ଗଲାଣି, ୟାସି ଆଜି ସ୍କୁଲ ବନ୍ଦ। ବଟ୍ ହଁ, ମାମାର ପୁରା ତଣ୍ଟି ବସିଯାଇଛି। କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ହେଲା ଏଇଆ ଯେ ଏଥର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆଟେମ୍ପ୍ଟ କରାହେଉଛି, ମାନେ 1600 କିଲୋମିଟର୍ସ ବିଙ୍ଗୋକୁ ନେଇକି ଯିବୁ। ତ ବଡ଼ ମାନେ ଟେନସନ୍ର କଥା, ବଟ୍ ଦେଖିବା କ'ଣ ହେଉଛି। ଆଉ ସେ ହେଉଛି କଥା। ବିଙ୍ଗୋର ପଛରେ ବେଡ୍ ଫେଡ୍ ଲାଗିଛି ମାନେ ଶୋଇବା ପାଇଁ, ବଟ୍ ସେ ପୁରା ଅଥୟ ହବ।
ଏବେ ପଛରେ ଏମିତି ବସିକି ଦେଖୁଛି ଖାଲି।
ବସିକି ଦେଖୁଛି। ହଉ, ଠିକ୍ ଅଛି। ସୋ ଆମେ ମାନେ ଏଇନେ ବର୍ତ୍ତମାନ ପାଖାପାଖି 250 କିଲୋମିଟର୍ସ କରିସାରିଛୁ। ଏବେ ତିରୁପତି କ୍ରସ୍ କରୁଛୁ। ଏପଟେ ସକାଳେ ଗୋଟେ ଜାଗାରେ ବ୍ରେକଫାଷ୍ଟ ପାଇଁ ରହିଥିଲୁ, ଆଉ ଗୋଟେ ଜାଗାରେ ବିଙ୍ଗୋକୁ ମାନେ ତଳକୁ ବୁଲାବୁଲି କରିବା ପାଇଁ ରହିଥିଲୁ। ତ ଦୁଇଟା ଷ୍ଟପ୍ ହେଲାଣି। ବାକି ଆଜି ମୋତେ ଲାଗୁନି ବୋଧେ ରାଜମୁଣ୍ଡ୍ରି ପହଞ୍ଚି ହେବ, ବଟ୍ ଦେଖିବା କେଉଁଠି ପହଞ୍ଚୁଛୁ, କ'ଣ କରୁଛୁ। ମେନ୍ ଅସୁବିଧା ହେଉଛି ପେଟ୍ ସାଙ୍ଗରେ ଗଲେ ହୋଟେଲ ମିଳିବା କଷ୍ଟ। ପେଟ୍ ଫ୍ରେଣ୍ଡଲି ହୋଟେଲ ଦରକାର। ତ ଦେଖିବା, ବୁଝାବୁଝି କରିବା। ଏଇଟା ଗୋଟେ ମଝିରେ ଗୋଟେ ବଢ଼ିଆ କ୍ୟାଫେଟେରିଆଟେ ଥିଲା, ତ ଗାଡ଼ି ଆମେ ସେଠି ପାର୍କ କରିକି, ମାନେ ବେକରୀ ଫେକରୀ ଟାଇପ୍ର ଆଇଟମ୍, ତ ଆମେ ମାନେ ସବୁ ପିଜ୍ଜା ଫିଜ୍ଜା ଅର୍ଡ଼ର କରିଛୁ। ବିଙ୍ଗୋ ଏଠି ରେଡ଼ି। ବିଙ୍ଗୋ ଏଠି ବନ୍ଧା ହେଇଛି, ନହେଲେ ଖାଲି ଦୌଡ଼ୁଛି। ବିଙ୍ଗୋ ଟିକେ ଆଇସ୍କ୍ରିମ୍ ଦିଆହେଲା ଏଇନେ, ଭାନିଲା ଆଇସ୍କ୍ରିମ୍। ୟାସିକା ବି ଆଇସ୍କ୍ରିମ୍ ଖାଇଛି। ହଁ, ହଉ। ମାମା ଏଠି ବସିଛି ଆଉ ବିଙ୍ଗୋକୁ ଜଗିଛି ମାମା। ବାକି ଆମ ଭାଇ ପିଜ୍ଜା ମତଲବ ବଢ଼ିଆ ହେଇଛି, ପୁରା ବଢ଼ିଆ କରିଛି ପିଜ୍ଜାଟା, ପୁରା ଡେକୋରେସନ୍ ଫେକୋରେସନ୍ କରିକି। भैया, दूसरा वाला पैक कर दो ପିଜ୍ଜା। ହଁ, ନହେଲେ ଖାଇ ହବନି। ଦୁଇଟା କହିଥିଲି ପିଜ୍ଜା। ହେଇ ଓଇ, ଚଢ଼ି ଯାଉଛି କ'ଣ? ବିଙ୍ଗୋ କିଛି ଆଜି ବେଶୀ ଖାଇବା ଦିଆହବନି, କାରଣ ସେ ନହେଲେ ବାନ୍ତି କରିବ ପୁଣି। ସେ ଖାଇଛି ନା? ହଁ, ତାର ଖାଲି ଗୋଟେ ପିସ୍ ଚିକେନ ଖାଇଛି। ବିଙ୍ଗୋ, ଏ ବିଙ୍ଗୋ, ଏପଟେ ଏପଟେ, ଏଇ ସେପଟେ ପାର୍କ କରିଦେ ଗୋଟେ। ବିଙ୍ଗୋ। ସୋ ଏବେ ଯାଇ ଯଦି ଆମେ ଦେଖିବା, ପାଖାପାଖି 500 ଦେଖାଉଛି ଏକ୍ଜାକ୍ଟଲି 537 କିଲୋମିଟର୍ସ ଆସିଗଲୁଣୁ। ଆକ୍ଚୁଆଲି ବହୁତ ଜଲ୍ଦି ଆସିଯାଇଥାନ୍ତୁ, କିନ୍ତୁ ଆଜି ବହୁତ ବହୁତ ଟ୍ରାଫିକ୍ ଥିଲା, ତ ସେଥିପାଇଁ ବହୁତ ଡିଲେ ହେଇଗଲା, ଓଭରଅଲ୍ ଟ୍ରିପ୍ ଡିଲେ। ତ ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଖାଲି ଗୋଟେ ହୋଟେଲ ଫୋଟେଲ ଖୋଜିବା, ଏଇ ବିଜୟୱାଡ଼ା ପାଖାପାଖି ଖୋଜିକି ଚେକ୍ ଇନ୍ କରିଦେବା। So we stayed at this beautiful hotel. So ଆମେମାନେ ଏଇ ହୋଟେଲରେ ଥିଲୁ, ହୋଟେଲ ଆଟଲାଣ୍ଟିସ୍, ବହୁତ ବଢ଼ିଆ ହୋଟେଲ। ଆଉ ଯଦି ଆପଣ ପେଟ୍ ସାଙ୍ଗରେ ଆସୁଛନ୍ତି, ଏଇଟା ପେଟ୍ ଫ୍ରେଣ୍ଡଲି, କିଛି ପ୍ରୋବ୍ଲେମ୍ ନାହିଁ। ସବୁଗୁଡ଼ା ରୁମ୍ରେ ମାନେ ପେଟ୍ ଆଲାଉଡ଼ ଅଛି। ଆଉ ଭଲ ହୋଟେଲଟା, ମାନେ ପୁରା ସୁଇମିଂ ପୁଲ୍ ଫୁଲ୍ ଅଛି, ଆଉ ଭଲ ଖାଇବା ତ ମାନେ ଏକ୍ସେଲେଣ୍ଟ ଖାଇବା। ଆମେମାନେ ଏଇଭଳିଆ ରଖିଛୁ। ଆକ୍ଚୁଆଲି ଏଠି ତିନିଟା ସୁଟକେସ୍ ରହିଛି, ବାକି ମୋର ସବୁ ରାଇଡ଼ିଂ ଗିୟର ଫିୟର ଯାଇଛି, ତ ସେଥିପାଇଁ ଏଇଟା ରଖାହେଇଛି। ବଟ୍ ଏଇଟାକୁ ବଢ଼ିଆ ସମୟ ବଞ୍ଜିରୁ ବାନ୍ଧି ଦେଇଛୁ, ମାନେ ଯେଉଁ ସିଟ୍ ସାଙ୍ଗରେ, ଆଉ ପ୍ଲସ୍ ବଢ଼ିଆ ସେ ବାନ୍ଧି ଦେଇଛୁ, ମାନେ ପ୍ୟାକ୍ ହେଇଯାଇଛି। ଆଉ ଏଇଠି ଆମେ ବିଙ୍ଗ ପାଇଁ ଗୋଟେ ବେଡ୍ ସେଟଅପ୍ କରୁଛୁ, ଆଉ ତଳେ ଗଦି ଦେଇ ଦେଇଛୁ, ତାପରେ ଇଏ ଦେଇଛି, ତାପରେ ପୁଣି ସେ ଯୋଉ ମାନେ ସୁସୁ ଫୁସୁ କରିବ କାଳେ ଯଦି, ସେ ସୁସୁ ଫୁସୁ ତ କରେନି, କିନ୍ତୁ ଯଦି କରିବ ତା ପାଇଁ ବି ଗୋଟେ ଲେୟାର ଦିଆହେଇଛି। ତ ପୁରା ଗଦି ଫଦି ସେଟ୍ କରାହେଇଛି। ଏତିକି ଜାଗାରେ ସେ ରହୁଛି। ଏଗୁଡ଼ା ସବୁ ମୁଭ୍ କରିବେନି, ଏଇଟା ସବୁ ଟାଇଟ୍ ପ୍ୟାକ୍ ହେଇକି ଅଛି। ବାକି ଆମେ କ'ଣ କରୁଛୁ, ବେଳେବେଳେ ସେଇ ଯୋଉ ସିଟ୍ଟା ସେଟା ଖୋଲିଦେଲେ ସିଏ ଆମର ଫ୍ରଣ୍ଟ ସିଟ୍କୁ ବି ପଳାଉଛି, ମାନେ ମଝି ସିଟ୍କୁ ବି ପଳେଇ ଆସୁଛି। ତ ପ୍ରାୟ ସମୟ ଏଠି ରହୁଛି କିଛି ସମୟ, ସେଠି ବି କିଛି ସମୟ ରହୁଛି, ସେଇଭଳିଆ ତ ଟାଇମ୍ ପାସ୍ ହେଇଯାଉଛି। ଲଙ୍କା ରୋଡରେ, ସତ କଥା, ଗୁଣ୍ଟୁରେ ଭାଇ ଲଙ୍କା ମାନେ ବହୁତ ହେଲା, ସବୁ ଖାଇବାରେ ଫୁଲ ଲଙ୍କା। ଚାଲ ବିଙ୍ଗ, ବିଙ୍ଗ, ଓଇ ଚାଲ ଯିବା, ଚାଲ ଚାଲ ଯିବା, ଯିବା ତ। I no jumping, ଚାଲ। ସେଇନା ଆଉ ଚଢ଼ିବା ମୁଡ୍ରେ ନାହିଁ, ତାକୁ ଟେକିକି ବସା ହବ, ତାହେଲେ ଆହୁରି ବୁଲିବା ମୁଡ୍ ଅଛି। କ'ଣ ହେଲା? ହଉ ଚାଲ, ପାଣି ପିଏ, ପାଣି ପିଏ ବିଙ୍ଗ, ପାଣି ବିଙ୍ଗ, ୱାଟର। ମାନେ ଯୋଉ CM ଅଛନ୍ତି ଜଗନ ମୋହନ ରେଡ୍ଡି, ତାଙ୍କର ଆଜି ବାର୍ଥଡେ ବୋଧେ, ଆଜି କି ମାନେ ଏବେ କେବେ ଗୋଟେ ହେଇଥିବ। ତ ସେଇଥିପାଇଁ ପୁରା ସବୁଆଡ଼େ ଦେଖିପାରୁଛନ୍ତି, ମାନେ ପତାକା ଲାଗିଛି, ପ୍ଲସ୍ ପୋଷ୍ଟର୍ସ ଲାଗିଛି। ବିଜୟୱାଡ଼ାଟା କ୍ରସ୍ କରୁଛୁ, ପୁରା ଟ୍ରାଫିକ୍ ଚାଲିଛି। ଆଉ ସକାଳୁ ଟାଇମ୍ ଏଇନେ ବେଶୀ ହେଇନି, 7:23 ହେଇଛି, ବଟ୍ ଏଇଭଳିଆ ଆଉ ବ୍ୟାକ୍ ଟୁ ବ୍ୟାକ୍ ଟ୍ରାଫିକ୍। ଆଉ ଏ ଟ୍ରାଫିକ୍ ଯୋଗୁଁ ହିଁ କାଲି ଆମର ପୁରା ଟୋଟାଲ୍ ମାନେ କିଲୋମିଟର୍ସ କିଛି କଭର୍ ହେଇପାରିଲାନି, ବହୁତ ଡିଲେ ହେଇଗଲା। ନହେଲେ ଆମେ ଆହୁରି ମାନେ ପାଖାପାଖି 2-3 ଘଣ୍ଟା ଆଗରେ ରହିଥାନ୍ତୁ, ମାନେ ମୋଷ୍ଟଲି ରାଜମୁଣ୍ଡ୍ରି ପାଖାପାଖି ପହଞ୍ଚି ସାରନ୍ତେଣି। ଟ୍ରାଫିକଟା କ'ଣ କି ମାନେ ମେଣ୍ଟାଲି ବି ଷ୍ଟ୍ରେସ୍ ଦେଇଦିଏ ଆଉ ଫିଜିକାଲି ଷ୍ଟ୍ରେସ୍ ଆଉ ଟାଇମ୍ ଟେକିଂ ହେଇଯାଏ, ଆଉ ସେ ହେଉଛି କଥା। ଆଉ ତ ହାଲକା ହାଲକା ଫଗ୍ ଅଛି, ଭଲ ଲାଗୁଛି। ଏପଟେ ସନରାଇଜ୍ ହେଉଛି। ବ୍ରେକଫାଷ୍ଟ କିଛି କରାହେଇନି। ଆଗରେ ଏଇ ରୁଟ୍ରେ ଆକ୍ଚୁଆଲି ବିଜୟୱାଡ଼ାରୁ ରାଜମୁଣ୍ଡ୍ରି ରୋଡ଼ରେ ପାଖାପାଖି ହାଫ୍ ଦି ଡିଷ୍ଟାନ୍ସ, ମାନେ ବିଜୟୱାଡ଼ାରୁ 70-75 କିଲୋମିଟରରେ ଅଛି ଗରୁଡ଼ା। ଗରୁଡ଼ା ଗୋଟେ ବହୁତ ବଡ଼ ଫୁଡ଼୍ କୋର୍ଟଟେ, ମୋର ସବୁଠୁ ଫେଭରେଟ୍ ଫୁଡ଼୍ କୋର୍ଟ। ଏବେ ସେଠି ଇଭେନ୍ I think KFC ବି ଆସିଯାଇଛି। ତ ଆମେ ସେଇଠି ଜେନେରାଲି ବ୍ରେକଫାଷ୍ଟ ହଉ କି ଡିନର୍ ହଉ, ଡିପେଣ୍ଡ ଅନ୍ ମାନେ କେଉଁ ଟାଇମ୍ରେ ଆମେ ବାହାରୁଛୁ, ସେଇ ହିସାବରେ ସେଇଠି ହିଁ କରିକି ଯାଉ, ଭଲ ଲାଗେ। ବିଙ୍ଗୋ ଏମିତି ମଝିରେ ମଝିରେ ଟିକେ ଉଣ୍ଡେ ଯେ କ'ଣ ଚାଲିଛି ଆଗରେ, ଖେଳ କ'ଣ, ମତେ ଏଇନା ଆଗକୁ ଯିବାକୁ ସ୍କୋପ୍ ଅଛି କି ନାହିଁ। ତାପରେ ଧୀରେ କିନି ତଳକୁ ପଳେଇବ, ପୁଣି ଶୋଇପଡ଼ିବ। ଦେଖ, ସ୍ଲୋଲି ଆରାମରେ ତଳକୁ ପଳେଇବ। ମୁଁ ଗାଡ଼ି ବହୁତ ସ୍ମୁଥଲି ଚଲାଏ। ଦେଖ, ଆରାମସେ ଦେଖ, ଧୀରେ ଧୀରେ ତଳକୁ ପଳେଇଲା, ହେଲା, ହିଡେନ୍ ମୋଡ଼କୁ ପଳେଇଲା ସେ। କ'ଣ ଭ୍ୟୁ, ମାନେ ପୁରା ଅଲଗା ପ୍ରକାର ଭ୍ୟୁ, ସନରାଇଜ, ହାଲକା ହାଲକା ଫଗି ୱେଦର, ବାह, ବହୁତ ହି ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗରେ ବହୁତ ଆମେଜିଂ ରୋଡ୍ସ, ସ୍ମୁଥ, ଏକଦମ ବଟର ସ୍ମୁଥ। ମୁଁ ତ ଏଇଠି ମଝିରେ ଏନେ କ୍ରୁଜ୍ ଲଗେଇ ଦେଇଥିଲି 90-100 ସ୍ପିଡ଼ରେ। ବିଙ୍ଗୋ ଏଇଭଳିଆ ପଛରେ ଆରାମରେ ଶୋଇପଡ଼େ। ସେ ଟିକେ ଜାକି ଜୁକିକି ଶୋଇବ, ତାକୁ ଟିକେ ସିକ୍ୟୋର ଲାଗେ। ଆରାମସେ ଶୋଇପଡ଼ିଲା, ଯାହା ହଉ ୟୁଜ୍ ଟୁ ହେଇଗଲା, ଏଇଟା ଗୋଟେ ବହୁତ ବଡ଼ କଥା। ଏନିୱେଜ୍, ଏମିତି କରି କରି ଆମେ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ ଭୁବନେଶ୍ୱରରେ। ସେକେଣ୍ଡ ଡେ ପହଞ୍ଚିଲା ବେଳକୁ ଘରେ ହେଇଗଲା ଟାଇମ୍ 10:30 ରାତି ହେଇଗଲା। ନେକ୍ସଟ ଡେ ଆମେ ପୁରୀ ବାହାରିଲୁ। ପୁରା ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଓଡ଼ିଆ ବ୍ରେକଫାଷ୍ଟ ହେଲା। ସମସ୍ତେ ଟୋଟାଲ୍ ଏଇଠି ଆମର ବ୍ରେକଫାଷ୍ଟ ହେଉଛି। ଏଇଟା ଆମ ବ୍ରେକଫାଷ୍ଟ ପଏଣ୍ଟ। ଜେନେରାଲି ମିଲୁ ଭାଇ ମୁଁ ଏଇଠିକି ଆସୁ। ଆଜି ପୁରା ପୁରୀ ଯେହେତୁ ଯାଉଛୁ, ପୁରା ହେଭି ବ୍ରେକଫାଷ୍ଟ କରିକି ଯିବୁ। ଏ ସମୋସା କାହାର? ଖାଲି ତମର କ'ଣ ଖାଲି ସମୋସା? ଓ, ଦୁଇଟା ସମୋସା। ଆଚ୍ଛା, ମୋର ଟିକେ ଉପମା ବେଶୀ ଦେଇଛି। ନା ନା, ଠିକ୍ ଅଛି। ମାନେ ଜୟ ଜଗନ୍ନାଥ, welcome back to the channel. ତ ଆଜି ଆମେ ମାନେ ଯାଉଛୁ ପୁରୀ। ଆଉ ପୁରୀ ଆମେ ଏଇଥିପାଇଁ ଯାଉଛୁ, ଆଜି ପୁରା ଟୋଟାଲ୍ ମାନେ ଜଗନ୍ନାଥ ଦର୍ଶନ ହେବ, ତ ଦର୍ଶନ କରିକି ଆସିବୁ। ଆଉ ଆପଣମାନେ ଭାବୁଥିବେ ଏ କ'ଣ, ଇଏ ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇସାରିଛି, କ'ଣ ଦର୍ଶନ? ଭାଇ, ମୁଁ ଗୋଟେ ଜିନିଷ ପୁରା ବୁଝିଛି, ମାନେ ମୁଁ ଏକ୍ସପେରିମେଣ୍ଟ ବି କରିଦେଇଛି। ସେ କଥାରେ ଅଛି ଦିଅଙ୍କର ଯେଉଁ ପେଟ ପୁରା ଭୋଜନ, ନେତ୍ର ଭରା ଦର୍ଶନ। ତ ଯଦି ପେଟଟା ଭାଇ ଖାଲି ରହିବ ମୋର, ମୁଁ ଟିକେ ଟେନସନ୍ ହେଇଯାଏ। ସୋ ଟେନସନ୍ ହେଲେ ମୋତେ ଟୋଟାଲ୍ ଜଗନ୍ନାଥ ଦିଏ ମାନେ ଦର୍ଶନ ଦେବେନି। ମାନେ ମୁଁ ଯିବି, ମାନେ ସେ ପହଡ଼ ପଡ଼ିଯିବ କି ଯାହା ନା ଯାହା ଗୋଟେ ଚାଲିଥିବ। ମାନେ ହେଇଛି ମୋ ସାଙ୍ଗେ ଦୁଇ ତିନି ଥର, ମୁଁ ବୁଝିଯାଇଛି। ମୁଁ ଏଥର କହିଲି ମାନେ ତା ପରଠୁ ମୁଁ ଯେତେବେଳେ ବି ମାନେ ପୁରୀ ଯିବି, ମାନେ ମୁଁ ଆଗ କିଛି ନା କିଛି ଖାଇବି, ପୁରା ମାଇଣ୍ଡଟା ମାନେ ଥଣ୍ଡା ରହିବ, ଖାଇବା ଉପରେ ଫୋକସ୍ ରହିବନି, ଦିଅଙ୍କର ପ୍ରସାଦ ଉପରେ ଫୋକସ୍ ରହିବନି, ବାସ୍ ଦର୍ଶନ କରିକି ଆସିବୁ। ତ ଆଜି ଆମେ ମାନେ ପୁରା ଟୋଟାଲ୍ ଚାରି ପାଞ୍ଚ ଜଣ ଯାଉଛୁ। ମୁଁ, ମାମା, ରୁମା, ଆସି ଶୋଇପଡ଼ିଛି ପଛରେ ବବଲୁ। ବବଲୁ କୁଆଡ଼େ ଲୁଚି ଯାଇଛି, ଏଇ ପଛରେ ବବଲୁ ଅଛି। ଆଉ ବାକି ଆମେମାନଙ୍କର ପ୍ଲାନ୍ ହେଲା ଆମେ ପୁରୀ ଯିବୁ, ମନ୍ଦିର ଦର୍ଶନ କରିବୁ। ତାପରେ ଆସିଲା ପରେ ପ୍ରଥମ ତ ମାନେ ଏବେ ଟେନସନ୍ ଯେ ଭାଇ ମାନେ ଆଜି 26, ତ କାଳେ ଭିଡ଼ ବେଶୀ ଥିବ କି କ'ଣ, ମାନେ ଟ୍ରାଫିକ୍ ତ ମାନେ ସିଟିର ଛାଡ଼ ଅଲଗା, ମନ୍ଦିର ବି ଦର୍ଶନ ପାଇଁ ଭିଡ଼ ହେଇପାରେ। ସେଇଟା ଗୋଟେ ଟେନସନ୍। ତାପରେ ସେଇଟା ସରିଲା ପରେ ତାପରେ ଆମେ ଯିବୁ କୋଣାର୍କ। କୋଣାର୍କଟା ମୋତେ ଲାଗୁଛି ଖରାରେ ତ ବୁଲି ହେବନି। ଆରେ ଖରାରେ ଗରମ ପୁରା, କୋଣାର୍କରେ ମୁଣ୍ଡ ମାନେ ଖରାପ ହେଇଯିବ।
ଚଳିବ ଆମେ।
ରାତି ଠିକ୍ ଅଛି, ଦେଖିବା। We will see, we will see. ମୁଁ ମୋର କ୍ୟାପ୍ ନେଇକି ଆସିଛି, ଟେନସନ୍ ନାହିଁ। ତ ସେଇଟା ଟିକେ କୋଣାର୍କ ଯିବା। ସେଠି ଗୋଟେ ବଢ଼ିଆ, ସେଦିନ ମୁଁ ଦେଖିଲି ଗୋଟେ ବାଲିରେ ଟିକେ ଗାଡ଼ିଟା ଓହ୍ଲେଇବା ପାଇଁ ଟିକେ ଜାଗା ଅଛି। ଏ କ୍ଷୀର ବାଲା ଏଇନେ ସ୍ମାସ୍ ହେଇଯାଇଥାନ୍ତା। ତ ସେଇଠି ବଢ଼ିଆ ବାଲିରେ ଗୋଟେ ବଢ଼ିଆ ଜାଗା ଅଛି ଯୋଉଠି ଗାଡ଼ି ଓହ୍ଲେଇ ହେବ। ତ ଟ୍ରାଏ କରିବା, ଯଦି ହେଇପାରିବ, ନ ହେଇପାରିବ। ଆଉ ଯଦି ଫସିଲା ଗାଡ଼ି, ତାହେଲେ ମାମା ଯିବ, ଟ୍ରାକ୍ଟର ନେଇକି ଆସିବ କୋଉଠୁ, ଆଉ ଟ୍ରାକ୍ଟର ରେଣ୍ଟରେ ଆସିବ। ସେ ହେଉଛି ଆମର ଓଡ଼ିଆ ଭିଡ଼ିଓ ବହୁତ ହେଇଯାଇଛି ହେଲା। ପିଲାମାନଙ୍କୁ ଯେତେବେଳେ ଓଡ଼ିଆ ଆସୁଛି, ଓଡ଼ିଶା ଆସୁଛି, ସେତେବେଳେ ତାର ମନେ ପଡ଼ୁଛି ଓଡ଼ିଶା କଥା, ବାକି କଥା ମନେ ପଡ଼ୁନି। ତ ଫାଇନାଲି ବିଚ୍ରେ ଆମେ ଚଲେଇଦେଲୁ, ଗୋଟେ ତମନ୍ନା ପୁରା ହେଇଗଲା। ଆଉ ବିଚ୍ରେ ଆରାମରେ ଚାଲିଲା ସ୍କର୍ପିଓର, କିଛି ବି ପ୍ରୋବ୍ଲେମ୍ ନାହିଁ। ଏଇ ଜାଗାଟା ତ ଟିକେ ଓଦା ଓଦା ମାଟି, ମାନେ ଯେଉଁ ବାଲି ଅଛି, ଚଳିବ। ବଟ୍ ଯେଉଁଠି ମାନେ ସ୍ପଞ୍ଜି ବାଲି ଥିଲା, ସେଇଠି ବି ଆରାମସେ ଚାଲିଲା, କିଛି ଅସୁବିଧା ନାହିଁ। So thank you so much again for watching this video. ଆଉ ଯୋଡ଼େ ଭିଡ଼ିଓ ଆସିବ, ଡେଫିନେଟଲି ଦେଖିବେ।